ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣମାନଙ୍କୁ welcome କରୁଛୁ। ସୋ ଆଜି ହେଉଛି ଶନିବାର, ଆଉ କାଲି ଯେମିତି କହୁଥିଲି ମୋର ଛୁଟି ଅଛି, ୟାଙ୍କର ଅଫିସ୍ ଅଛି, ତ ସେଥିପାଇଁ ମୁଁ ବାହାରିଲି ପୁନେ ଡଗଡୁସେଠ ଟିକେ ବାପାଙ୍କ ଦର୍ଶନ କରିବା, ଶନିବାର ବଡ଼ା ଟିକେ ବୁଲିବା। ମାନେ କାମ ଭିତରେ କହିବାକୁ ଗଲେ ମୁଁ ମାନେ ଏତେ କହିବାକୁ ଗଲେ ଇରିଟେଡ଼ ହେଇଗଲିଣି ବର୍ତ୍ତମାନ। 2ଟା ଶନିବାର ଗଲାଣି, ଫିର୍ ବି କୁଆଡ଼େ ଯାଉନି, କିଛି ନାହିଁ, ବାସ୍ କାମ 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 କରିକି। ମୁଁ କହିଲି ନାଇଁ, ଆଜି ଟିକେ ଛୁଟି ବାହାର କରିକି ଯାଇକି ବୁଲିକି ଆସିବି। କିଛି ନହେଲେ ଖାଲି ବାପାଙ୍କ ଦର୍ଶନ ତ ଟିକେ କରିକି ଆସିପାରିବି। ଆଉ ଇଏ ତ ଜାଣିଥିବେ ୟାଙ୍କର ତ ଅଫିସ୍, ଫିର୍ ବି ମୁଁ କହିଲି ଆସ, ମେଟ୍ରୋ ତ ଚାଲିଛି, ଆମେ ଯିବା ଆରାମସେ, ଗାଡ଼ି ପିମ୍ପ୍ରିରେ ରଖିଦେଇକି ମେଟ୍ରୋରୁ ସେଠି ବୁଲାବୁଲି କରିକି ଆସିବା। ସେ କହିଲେ ନାଇଁ ତୁ ଯା, ମୁଁ ତୋତେ ଆଉ ଏକ୍ସଟ୍ରା କିଛି ପଇସା ଦେଉଛି, ତୁ ବୁଲିକି ଆପଣ ମୋତେ କହନି। ମୁଁ କହିଲି ମୁଁ କେଉଁ ଦିନ ତୁମକୁ ମନା କରେ ଯେ ଯେଉଁ ଆଜି ମନା କରିବି? ଆଉ ସବୁବେଳେ କହୁଛି ସାଙ୍ଗ ହେଇକି ଟିକେ ଯାଆନ୍ତି, ଇଏ କରନ୍ତି। ଆଉ ଆଜି ସେମିତି କହିଗଲେ କିଛି କିଣାକିଣି ବି ନାହିଁ, ସେଥିପାଇଁ କିଛି ନାହିଁ, ହାର୍ଡ଼ଲି ଘଣ୍ଟେ ଭିତରେ ବୁଲାବୁଲି କରିକି ପଳେଇ ଆସିବା। ଇଏ କହିଲେ ନା କାମ ଅଛି, ସେଥିପାଇଁ ତୁ ମୋ ଉପରେ ଭରସା କରନି, ତୁ ଯା ଆରାମସେ ବୁଲି, ତୋ ଜୀବନଟା ଆଜି ତୁ ପୁରା ଏନ୍ଜୟ କରିକି ଆସେ। ମୁଁ କହିଲି ସେମିତି ତ ସବୁବେଳେ ତ ଏନ୍ଜୟ କରୁଛୁ, ଆଉ କେଉଁ ଦିନ ଆଜି ଗୋଟେ ଦିନଟା କ'ଣ ଖାସ୍ ମୋ ପାଇଁ ହେବ ଯେ ଇଏ କରିକି। ତ ଏମିତି ସବୁ ଇଏ, ସେଥିପାଇଁ ଇଏ ମୋତେ ଏବେ ଛାଡ଼ିଦେବେ ମହାଲୁଙ୍ଗି ଆମର ଯେଉଁ ଡିମାର୍ଟ ପାଖରେ, ସେଠୁ ଡାଇରେକ୍ଟଲି ଏସି ବସ୍ ମିଳିଯାଉଛି ନିଗିଡ଼ି ଯିବା ପାଇଁ। ତାପରେ ନିଗିଡ଼ିରୁ ମୋତେ ଅଟୋ କରିବାକୁ ପଡ଼ିବ କି ବସ୍ ମିଳିଯିବ, କିନ୍ତୁ ଅଟୋରେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଯିବି ପିମ୍ପ୍ରି। ପିମ୍ପ୍ରିରୁ ତାପରେ ମେଟ୍ରୋ ଯାଇକି ମଣ୍ଡାଇରେ, କାହିଁକିନା ମଣ୍ଡାଇ ଭିତରେ ପୁରା କହିବାକୁ ଗଲେ ଆମର ମେଟ୍ରୋ ରହୁଛି। ବାସ୍ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଯାଇକି ମାର୍କେଟରେ ପହଞ୍ଚିବେ। ତ ହାର୍ଡ଼ଲି କହିବାକୁ ଗଲେ ଅଧଘଣ୍ଟା ଭିତରେ ମୋର ପୁରା ପହଞ୍ଚିଯିବି ଇଏ କରିକି। ତ ଏମିତି କିଛି କହିବାକୁ ଗଲେ ପ୍ଲାନ୍। ସବୁ କାମ ହେରିକା ସାରିକି, ଆଉ କାଲି ରାତିରେ ତ ଆଉ କିଛି ମାନେ ବାହାରୁ ଡିନର୍ କରିକି ପଳେଇ ଆସିଲୁ, ରେଷ୍ଟ ନେଇକି ସକାଳୁ ଉଠିକି ସକାଳୁ ମୁଁ କହିଲି ଟିକେ ଉଠି ପଡ଼, ରୁଟି ତିଆରି କରିଦେ। ମୁଁ କହିଲି ନାଇଁ ନାଇଁ ତୁ ଆଜି ଚାରି, ମୁଁ କ୍ୟାଣ୍ଟିନ୍ ବାହାରେ କି କ୍ୟାଣ୍ଟିନ୍ରେ ଖାଇନେବି। ମୁଁ କହିଲି ଓକେ, ଆଜ୍ your wish. ତୁମେ ସବୁବେଳେ ଟିଫିନ୍ ଦେଉଛି, ଗୋଟେ ଦିନ ବାହାରେ ବି ଖାଇଦେଲେ ତୁମକୁ ବି ଭଲ ଲାଗିବ ଇଏ କରିକି। ତ ଏମିତି ସବୁ କଥା। ଚାଲନ୍ତୁ ଯିବା ପୁନେ, ଆଉ ଆଗେ ବାପାଙ୍କ ଦର୍ଶନ ହେରିକା କରିଦେଇକି ବାକି ଯେଉଁଠି ଯାହା ଟିକେ ବୁଲାବୁଲି କି କ'ଣ କିଣାକିଣି କରୁଛି ବାସ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସାଙ୍ଗରେ ଆଉ ଟିକେ ଏଠି ଆସିଥାନ୍ତେ ତାହେଲେ ଭଲ ଲାଗିଥାନ୍ତା। ସେମିତିରେ କହିବାକୁ ଗଲେ ସମସ୍ତେ ଯିଏ ଯୁଆଡ଼େ କାମରେ ବ୍ୟସ୍ତ ଇଏ କରିକି, ଆଉ ଏକୁଟିଆ ମୋର ଆଦତ ଅଛି, ସେଥିପାଇଁ ମୁଁ ବୋର୍ କେବେ ହୁଏନି। ଆଉ ହଁ, ଇଏ ଟିକେ ରହିଥିଲେ ଆହୁରି ଭଲ ଲାଗିଥାନ୍ତା କରିକି। ତ ଚାଲନ୍ତୁ ଯିବା, ଯାଇକି ବୁଲାବୁଲି କରିକି ଆସିବା, ଆଉ ଆପଣମାନଙ୍କୁ ବି ପୁନେ ବୁଲେଇକି ନେଇ ଆସିବା। ମୁଁ ଆଜି କ'ଣ କ'ଣ ବୁଲୁଛି ବାସ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଏଇଟା ହେଉଛି ଆମର ମହାଲୁଙ୍ଗି ଡିମାର୍ଟ ଆଉ ବସ୍ ଷ୍ଟପ୍ ଆମର। ଏଇଠି ମୁଁ ବସିଛି ଏଇଠି। ଏଇଟା ଦ୍ୱାରିକା ସିଟି, ସବୁଠାରୁ ମହାଲୁଙ୍ଗିରେ ବଡ଼ ହେଉଛି ଏଇଟା ସୋସାଇଟି। ତ ବସ୍ ଆସିବ 10 ମିନିଟ୍ ଭିତରେ, ୱେଟ୍ କରିଛି, ଆସିଲେ ତାପରେ ଏଠୁ ବସିବା। ଆଉ ୱେଟ୍ କରୁଛନ୍ତି ସମସ୍ତେ। ସୋ ମେଟ୍ରୋରେ ଏବେ ବସିଲି ଆଉ ଚାଲିଲି ମଣ୍ଡାଇ ଟିକେ ବୁଲିକି ଆସିବା ଭାରି। ଏତେ ଭିଡ଼ ବି ନାହିଁ ବିଲକୁଲ ବି ଦେଖିଲେ। ଆସିକି ଏବେ ପହଞ୍ଚିଲି ପୁନେରେ, ଆଉ ଆଗେ ବାପାଙ୍କ ଦର୍ଶନ କରିନେବା, ତାପରେ ଯୁଆଡ଼େ ଟିକେ ବୁଲାବୁଲି କରିବା। ଆଉ ପଳେଇ ଆସିଲି ଖେଳନା ଦୋକାନଟି, କ'ଣ ଟିକେ ଖେଳନା ନେବା ଆମ ଟୁନୁ ପାଇଁ। ହେଇଗଲାଣି ଏଇଟା ଦେଖି। ଖେଳନା ତ ଭେରାଇଟି ଅଛି। ଏଇଟା ତ ତା ପାଇଁ ତ ଲାଷ୍ଟ ଟାଇମ୍ ତ ନେଇଥିଲୁ। ଏଇଟା ଖେଳନା ମାନେ ଭେରାଇଟି ପୁରା। ଭାଇଙ୍କ ଦୋକାନରୁ ଗୋଟେ ଭଲ ଗେମ୍ଟେ ନେଲି ଖେଳିବା ପାଇଁ ପୁରା, ଯେଉଁଟା ଆମ ପିଲା ଟାଇମ୍ର ଖେଳନାଟା ପୁରା ଇଏ କରି। ଘରକୁ ଗଲେ ଦେଖେଇବି ଆପଣମାନଙ୍କୁ। ଏଇ ମୋତେ ଏଇଠି ଗୋଲ୍ଡ କଏନ୍ର ଚକୋଲେଟ୍ ଏଇଠି ମିଳିଗଲା। ଏଇଟା ସବୁବେଳେ ଖାଉଥିଲି ପିଲାବେଳେ, ଆଜି ଦେଖିଲି ପୁରା ଏଇଠି ଆଭେଲେବଲ୍ ଏଇଠି ଅଛି ପୁରା ଇଏ କରିକି। ଚକୋଲେଟ୍ ଦୋକାନ ପୁରା ଭର୍ତ୍ତି। ତୁଳସୀବାଗ ଆସିବେ ଆଉ ସୁପ୍ରିମ୍ ସ୍ୟାଣ୍ଡୱିଚ୍ରୁ ଥରେ ଖାଇବେ, ଆପଣଙ୍କର ମନ ଖୁସି ହେଇଯିବ। ଆଉ ୟାଙ୍କର ଏତେ ଭେରାଇଟି ସ୍ୟାଣ୍ଡୱିଚ୍ ମାନେ ଅଛି, କୁହନ୍ତୁନି। ମୁଁ ରିଲ୍ ଦେଖିକି ପ୍ରଥମ ଥର ଆମେ ଏଇଠି ଖାଇଥିଲୁ। ଯେତେବେଳେ ବି ଆସିଲି ଏଠିକାର ସ୍ୟାଣ୍ଡୱିଚ୍ ଆଉ ଗୁପଚୁପ୍ ଖାଇଦେଲେ ପୁରା ଦିଲ ଖୁସ୍ ହେଇଯାଏ। ନିଶ୍ଚିତ ଥରେ ଟ୍ରାଏ କରି ଦେଖିବେ ଆସିକି। ଏବେ ଖରା ଯେଉଁ ରେଟ୍ରେ ହେଲାଣି, ମୋ ପାଖରେ ହ୍ୱାଇଟ୍ର ଗୋଟେ ଷ୍ଟଲ୍ ଅଛି, ଏଇଟା ଭୁବନେଶ୍ୱରରୁ ଆଣିଥିଲି। ଏବେ ଭେରାଇଟି ଏଠି ଏତେ ପ୍ରକାର ସବୁ ମାନେ ଷ୍ଟଲ୍ ଆସିଯାଇଛି କି 150ରୁ ଆରମ୍ଭ କରିକି 200 ଟଙ୍କା, ତଳ ବାଲା 150, ଉପର ବାଲା 200 ଟଙ୍କା। ମୁଁ ଏଇ ଷ୍ଟଲ୍ଟା ହିଁ ନେଲି, ଘରକୁ ଗଲେ ଦେଖେଇବି, ବଢ଼ିଆ ହେଇଛି ଏ ଷ୍ଟଲ୍ଟା ଇଏ କରିକି। ଖରା ସବୁ ବୁଲାବୁଲି ସରିଲା, କିଣାକିଣି ହେଇଗଲା ଯାହା ଯାହା ଦରକାର ଥିଲା। ଏବେ ବାହାରିଲି, ଟିକେଟ୍ କରିଦେଲି। ଚାଲନ୍ତୁ ମଣ୍ଡାଇରୁ ପୁଣି ବସିବା ବ୍ୟାକ୍ ଟୁ PCMC ମାନେ ପିମ୍ପ୍ରି। ସେଠୁ ପୁଣି ତାପରେ ଅଟୋ କରିକି ଘର ପର୍ଯ୍ୟନ୍ତ। ଆଉ ତ ଏବେ ଆସି ପ୍ଲାଟଫର୍ମରେ ପହଞ୍ଚିଲି ଟୁୱାର୍ଡ଼ସ୍ PCMC ସେପଟକୁ ଯିବା। ଆଉ ସେପଟକୁ ହେଉଛି ସ୍ୱର୍ଗେଟ୍, ସବୁ ମେନସନ୍ କରାହେଇଯାଇଛି। 3:40 ହେଇଗଲାଣି। ଓ ଏପଟକୁ ଗଲା ସ୍ୱର୍ଗେଟ୍, ଏପଟେ ଆମର ଗାଡ଼ି। ଆଉ ଆସିକି PCMCରେ ପହଞ୍ଚିଗଲି। ଆଉ ବାପରେ, କି ଭିଡ଼ ଦେଖିଲେ ଅଲଗା ପ୍ରକାର ପୁରା। ଯାଉ ଇଏ ପାଇଁ ଜଣା ପଡ଼ୁନି, ଫ୍ଲାଏଓଭର ପାଇଁ ଜଣା ପଡ଼ୁନି।
ଟିକେ ପହଞ୍ଚିଗଲି ମହାଲୁଙ୍ଗିରେ। ଆଉ ସକାଳେ ଛାଡ଼ିଥିଲେ ଯେମିତି, ସେଠୁ ସେ ମୋତେ ପିକ୍ କଲେ। ଆକ୍ଚୁଆଲି ଦ୍ୱାରିକା ସିଟି ମୁଁ ଆଉ ଗଲିନି। ଇଏ କହିଲେ ତୁ ରୋଡ଼ ପାଖରୁ ଓହ୍ଲେଇ ପଡ଼, ଛକ ପାଖରୁ। ଛକଠୁ ମୋତେ ପିକ୍ କଲେ ଆଉ ଏବେ ନେଇକି ଘରେ ଛାଡ଼ିଦେବେ। ସେ ତାଙ୍କର ପୁଣି ବ୍ୟାକ୍ କରିଯିବେ ଅଫିସ୍କି। ଆଉ ଇଏ କରିକି ମାନେ ଅଫିସରୁ ମହାଲୁଙ୍ଗା ଛକଟା ମାତ୍ର ହାର୍ଡ଼ଲି କେତେ କହିଲେ 2 ମିନିଟ୍, 2ରୁ 3 ମିନିଟ୍ ଲାଗେ, ବେଶୀ ନାହିଁ। 2 ମିନିଟ୍ ବି କହିବାକୁ ଗଲେ ବି କାଫି। ପୁରା ହାଇୱେ ଉପରେ ହେଉଛି ୟାଙ୍କ ଅଫିସଟା ଇଏ କରିକି। ତ ଚାଲନ୍ତୁ ଘରକୁ ଯିବା, ଫ୍ରେଶ୍ ହେବା, ରେଷ୍ଟ ନେବା, ତାପରେ ସନ୍ଧ୍ୟାବେଳକୁ କଥା ହେବ। ଆଉ ଆଙ୍କୁ ପୁଣି ଥରେ ଦେଖିନିଅନ୍ତୁ।